Odisha 24।
ଥାନାରେ ମୁର୍ଦାପତ୍ର ଦିଆଗଲା ଯେ କି ସ୍ଥାନୀୟ ବିଧାୟକ ପ୍ରକାଶ ମାଝୀ ଯୌନ କେଳେଙ୍କାରୀରେ ଲିପ୍ତ ଅଛନ୍ତି। ଏପର୍ଯ୍ୟନ୍ତ ସେ ଯେଉଁ ମହିଳା ରିପୋର୍ଟ ଦେଇଛନ୍ତି ଭୁବନେଶ୍ୱର ଖଣ୍ଡଗିରି ଥାନାରେ, ଏପର୍ଯ୍ୟନ୍ତ ତାଙ୍କୁ ଦର୍ଜ କରାଯାଇ ନାହିଁ ଏବଂ ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ। ସେଥିପାଇଁ ନବୀନ ପ୍ରକାଶ ସରକାରରେ ମାଆକୁ ସମ୍ମାନ କହୁଥିଲେ, ଏପର୍ଯ୍ୟନ୍ତ ନ୍ୟାୟ ମିଳୁନାହିଁ କି ସମ୍ମାନ ମିଳୁନାହିଁ। ସେଥିପାଇଁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି, ମାଆକୁ ସମ୍ମାନ ନେବା ପର୍ଯ୍ୟନ୍ତ କଂଗ୍ରେସ ଦଳ ଲଢ଼େଇ କରିବ।
ଦୁର୍ଭାଗ୍ୟ ଏ ମାଟିର ଯେ ଏଭଳି ଗୋଟେ ସ୍ୱାଧୀନତା ସଂଗ୍ରାମୀ ରକ୍ତତୀର୍ଥର ଭୂମିରେ ଆଜି ଜଣେ ଆଦିବାସୀ ବିଧାୟକ, ଯିଏକି ଏ ଅଞ୍ଚଳରେ ଆଦିବାସୀମାନେ ରକ୍ତ ଦେଇଛନ୍ତି ଆନ୍ଦୋଳନ ସ୍ୱାଧୀନତାରେ, ଏ ମାଟି ହେଉଛି ବିପ୍ଳବର ମାଟି, ଏ ମାଟିର ଜଣେ ମହିଳା ମାଆକୁ ଯେଉଁଭଳି ଭାବରେ ଆଜି ଅତ୍ୟାଚାର କରାଯାଇଛି, ମହିଳା ଜଣ କାହିଁ ଗଣମାଧ୍ୟମକୁ ଆସିଥିଲେ? ସତ୍ୟ ନଥିଲେ ସେ ଆସିଥାନ୍ତେ। ତାଙ୍କୁ କେଉଁଠି ଲୁଚା ଯାଇଛି? କାହିଁକି ଜେରା କରୁନାହିଁ ପୋଲିସ? କାହିଁକି ଯାଇକରି ଜେରା କରୁନାହିଁ ପ୍ରଶାସନ? ଦୁର୍ଭାଗ୍ୟ ଏ ଜାତିର, ଜାଣିଶୁଣି ତାକୁ ଲୁଚା ଯାଇଛି ଏବଂ ପ୍ରକାଶ ମାଝୀକୁ ସୁରକ୍ଷା ଦେଉଛି ସରକାର।